ପେଟ୍ରୋଲ ଡିଜେଲ ଟ୍ୟାଙ୍କରକୁ ହାତ କରି ମାଫିଆମାନେ ତେଲ ଚୋରା କାରବାର କରୁଥିଲେ। ଏନେଇ ଜଣାପଡ଼ିବା ପରେ ଜବତ ହୋଇଛି ଟ୍ୟାଙ୍କର ସହ ୩ ଜଣଙ୍କୁ ବାନ୍ଧିଛି ପୋଲିସ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ୧୬ ନମ୍ବର ଜାତୀୟ ରାଜପଥର କଡ଼ରେ ମାଫିଆମାନେ ପେଟ୍ରୋଲ ଡିଜେଲ ଟ୍ୟାଙ୍କରକୁ ହାତ କରି କରୁଥିଲେ ତେଲ ଚୋରା କାରବାର। ଏନେଇ ବାରମ୍ବାର ଚାନ୍ଦପୁର ପୋଲିସ ନିକଟରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ତେବେ ସ୍ଥାନୀୟ ଲୋକଙ୍କ ସହ ପେଟ୍ରୋଲ ଡିଜେଲ ଟାଙ୍କି ମାଲିକମାନେ ମଧ୍ୟ ଏହି ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଚାନ୍ଦପୁର ପୋଲିସ ଆକ୍ସନ ମୋଡକୁ ଆସିଥିଲା। ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ସମୟରେ ରେଡ୍ କରୁଥିଲେ ମଧ୍ୟ ପୋଲିସକୁ କିଛି ସଫଳତା ମିଳିନଥିଲା। ତେବେ ୧୬ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚମ୍ପାଗଡ଼ ଶ୍ରୀକୃଷ୍ଣପୁରର ଛକର ଏକ ତେଲ ଟ୍ୟାଙ୍କରକୁ ଅଟକାଇ ମାଫିଆମାନେ ତେଲ ଚୋରି କରୁଥିବା ନେଇ ଖବର ପାଇଥିଲା ଚାନ୍ଦପୁର ପୋଲିସ। ତେବେ ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ, ଏସ୍ଆଇ ଶ୍ରଦ୍ଧାଞ୍ଜଳି ନାୟକଙ୍କ ସହ ପୁରା ଟିମ୍ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ମାଫିଆମାନଙ୍କ ଉପରକୁ ମାଡ଼ି ବସିଥିଲେ। ତେଲ ଟ୍ୟାଙ୍କର ଡ୍ରାଇଭର, ହେଲ୍ପରଙ୍କ ସହ ଜଣେ ତେଲ ମାଫିଆକୁ ଗିରଫ କରିଛି ଚାନ୍ଦପୁର ପୋଲିସ। ଏହା ସହ ତେଲ ଟ୍ୟାଙ୍କରକୁ ମଧ୍ୟ ଜବତ କରି ଥାନାକୁ ଆଣିଛି। ତେବେ ଗିରଫ ତେଲ ଟ୍ୟାଙ୍କର ଚାଳକଙ୍କ ନାଁ ହେଲା ରମେଶ ଚନ୍ଦ୍ର ବାଗ, ଆଉ ହେଲ୍ପର ଜଣକ ହେଲେ ଦୀପକ କୁମାର ପରିଡ଼ା। ତେବେ ଗିରଫ ହୋଇଥିବା ତେଲ ମାଫିଆ ଜଣକ ହେଲେ ପ୍ରଭାତ ପ୍ରଧାନ। ତେଲ ମାଫିଆଙ୍କଠାରୁ 400 ଲିଟର ପେଟ୍ରୋଲ ସହ 250 ଲିଟର ଡିଜେଲ ଓ କାହାଳି ସହ ପାଇପ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିବ ବୋଲି ସୂଚନା ମିଳିଛି। ତେବେ ଜବତ ହୋଇଥିବା ତେଲ ଟ୍ୟାଙ୍କର ତେଲ ନେଇ ଜଟଣୀରୁ ନାଚୁଣୀ ଯାଉଥିଲା। ଏନେଇ ପୋଲିସ ସୂଚନା ଦେଇଛି। ଖୋର୍ଦ୍ଧା ଟାଙ୍ଗିରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।